ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆମେ ବାହାରି ଆସିଛେ, ସିକ୍ରେଟ୍ କହିବିନି, ବାକି ଜାଗାରେ ପହଞ୍ଚି ସାରିଲା ପରେ ଯାଇ କହିବି। ଏଇଟା କିଏ ଦେଖନ୍ତୁ, ଏଇଟା କିଏ? ଏଇଟା ଆମ ଡୁଡୁ। ବାକି ମୋ ଡ୍ରେସ୍ଟା କେମିତି ଲାଗୁଛି ଟିକେ କହିଲେ। ଖରା ଦେଖୁଛନ୍ତି ନା କି ଖରା, ପ୍ରବଳରୁ ପ୍ରବଳ ଖରା। ଡୁଡୁ, ତୁ କ'ଣ ଆଣିଲୁ ବେ? ସାହୁ ବାବୁଙ୍କ ଅମଳ ପାଣି ହେଇଗଲାଣି। ସିଏ ପାନ ପୁଡ଼ିଆ ନ ଖାଇଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ କେମିତିକା କ'ଣ, ଆଉ ସସ୍ପେନ୍ସ ରଖିବିନି, ପୁଣି ଗାଳି କରିବେ ଦର୍ଶକମାନେ। ଆମେ ଆସିଛୁ ଆମ ଯେଉଁ ଖଇରା କୁପାରୀ ପାର ହେଇକି, ଗଣ୍ଡିବେଡ଼ ପାର ହେଇକି ଆସିଗଲେ ଶୁଆସାରି ପାହାଡ଼। ହଁ, ସେଇ ଶାରୀଶୁଆ ନହେଲେ ଶୁଆସାରି, ସେ ଏକା କଥା। ଚାଲନ୍ତୁ, ସେଠି ଯାଇକି ପହଞ୍ଚିକି ଦେଖାଉଛି। ପାହାଡ଼ ପାଖାପାଖି ହେଇଗଲେ। ଆଉ ମୋ ପୁଅ ପୁରା ମାନେ କୁରକୁରେ ଆଣିଛି, ମୋର ସରିଗଲା, ଖାଲି ତାର ସରିନି। ସାହୁ ବାବୁ ଏଠି ମାନେ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛନ୍ତି। କହିଲେ ତମକୁ ବୁଲେଇକି ଆଜି ନବାର ମୋର ଦାୟିତ୍ୱ ଅଛି, ତେଣୁ କରିକି ଆମେ ଟିକେ ବୁଲେଇକି ନେଇଯିବା। ଆପଣମାନେ ତ ଜାଣିଛନ୍ତି ମୋତେ ଏ ପରିବେଶ ଭାରି ଭଲ ଲାଗେ।
ବୁଲିବା ପାଇଁ।
ଏଟା ବାଇକ୍ରେ ଯାଇ ହେଇଥାନ୍ତା। ଏଇଠି ନହେଲେ ରଖିଦେବା, ହେ ଆଉ ଉପରକୁ ନେଇକି ରଖିଦେବା, ରଖିଦେଇକି ଯିବା। ପୁରା ପାହାଡ଼ ଉପରକୁ ପଳେଇ ଆସୁଛୁ। ଉପରୁ ଥାଇକି ଆଗେ ଟିକେ ଦେଖିଦଉ, ଦେଖି ସାରିଲା ପରେ ଯାଇକି ତଳକୁ ଯିବା। ଚଢ଼ିବାର ମନ ଇଏ ବାପ ପୁଅଙ୍କୁ ବାବା ଏ ଟିଙ୍ଗି ଟିଙ୍ଗି ଗିଟି ଗିଟି ମାରିକି ପଳେଇ ଯାଉଛନ୍ତି। ଚାଲ ଟିକେ ଏନ୍ଜୟ କରିଦେବା। ସବୁବେଳେ ତ ସହର ଟାଉନ୍ ଉପରେ ରହି ରହିକା ପ୍ରଦୂଷଣ ମୁକ୍ତ ନା ଯୁକ୍ତ, ପ୍ରଦୂଷଣ ଯୁକ୍ତ, ମୁକ୍ତ ତ ହେଇପାରିବେନି କେବେ ସହରବାସୀ ପୁଣି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି ଇଏ ବଣ ବୁଦା ପାହାଡ଼ ଇଏ ସବୁ ମୋତେ ଭାରି ଭଲ ଲାଗେ। ଆମ ଗାଁ ଆଡ଼େ ଏମିତିକା ବଣ ବୁଦା ନାହିଁ କି ଗଲେ ଯେ ପୁରା ଏତିକି ଯେଉଁ ପାହାଡ଼ ଭିତରେ ଗୋଟେ ରାସ୍ତା ଅଛି, ସାହୁ ବାବୁ ଦେଖିକି ମାନେ ପାଣି ବି ମାନୁନାହାନ୍ତି, ସେ ପାଣି ଭିତରେ ପୁରେଇ ପାରେଇ ନେଇ ପଳେଇଲେ। ଆମେ ପୁରା ହେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ନା, ପୁରା ଲାଷ୍ଟ ପାହାଡ଼ ଉପରକୁ ଯାଇ ସମୟ ଚାଲିଲୁ। ପୁଣି ସାହୁ ବାବୁ ମୋତେ ନେଇକି ଯାଉଛନ୍ତି, ହେ ତୁ ଚାଲି ପାରିବୁନି, ପୁଣି ଥକି ଯିବୁ। ମୋ ପୁଅ ଆଉ ସେ ଘରକୁ ଯିବା ଉପାୟରେ ନାହିଁ। ସେ ଆମ ସହିତ ଆଉ ରହୁନି, ସେ ଖାଲି ପାହାଡ଼ ଦେଖିବେ ବୋଲି ପଳେଇ ଯାଉଛି। ଇଆଡ଼େ ବୁଲାବୁଲି କରିକି ଲାଷ୍ଟକୁ ଆସିଗଲେ। ଏଇଟା କ'ଣ ଗୁଡୁ? ଶୁଆସାରି ୱାଟରଫଲ୍। ଦେଖନ୍ତୁ ପିଲା, mind blowing, oh my God! ଏଇଆକୁ ଦେଖିବା ପାଇଁ ମୋର ବହୁତ ଦିନ ସ୍ୱପ୍ନ ଥିଲା, ସାହୁ ବାବୁ ଆଜି ପୂରଣ କରିଦେଲେ। ଗାଧୋଇବା ପାଇଁ ଇଚ୍ଛା ଅଛି, ବାକି ଡ୍ରେସ୍ ଆଣିନି। ତାପରେ ସନ୍ଧ୍ୟା ହେଲାଣି। ତାକୁ ଗୁଡୁ ଭାବୁଛି ମୋ ସୁ ଓଦା ହେଇଯିବ, ମୋର କିଛି ନାହିଁ, ମୁଁ ପୁରା ଚପର ଚପର ହେଇକି ଚାଲିଛି। ଆମକୁ ଅନଉଛି, କ୍ୟାମେରା ଅନଉନ।
ମୋତେ ଡର ଲାଗୁଛି ପୁରା। ଇଏ ଯୋଉ ଦେଖୁଛନ୍ତି ନା, କେତେ ଜୋରରେ ପାଣି ଖସୁଛି। ସୁନ୍ଦର ଝରଣା, ସୁନ୍ଦର ପାହାଡ଼ ପର୍ବତ। ଜୋରରେ ଗରମ ଲାଗିଲା, ଚୁଟି ମୁଟି ସବୁ ମୁଁ ଖୋଲି ଦେଇଛି। ଗାଧୋଇବା ପାଇଁ ଭାରି ଇଚ୍ଛା ମୋର, କିନ୍ତୁ ଗାଧୋଇ ପାରୁନି, ଡ୍ରେସ୍ ଆଣିନି। ବହୁତ ଲୋକ ଆସିଲେଣି ସନ୍ଧ୍ୟାବେଳିଆ ତାଙ୍କର, କାହିଁକି କେଜାଣି ବହୁତ ଲୋକ ଆସୁଛନ୍ତି। ଏଠି ସାହୁ ବାବୁ ଯାଇକି, ମୋ ପୁଅ ଏଠି ପୁରା ଏନ୍ଜୟ କରିବା ମୁଡ଼ରେ ଅଛି। କି ତମେ କ'ଣ ଭଲ ଲାଗୁଛି ନା ତମକୁ ଭଲ ଲାଗୁଛି ତ? ଆଉ ଆପଣମାନେ କେତେ ଖୁସି? ଏଇଟା ହେଉଛି ସାହୁ ବାବୁଙ୍କର ଆମ ପାଇଁ, ଗୁଡୁ ପାଇଁ ଆଉ ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଥିଲା। କହିଲେନି, ବାଟକୁ ଆଣି ସାରିକି ତାପରେ ଯାଇକି କହୁଛନ୍ତି କି ଆମେ ଯିବା ଶୁଆସାରି ୱାଟରଫଲ୍ ଦେଖିବା ପାଇଁ। ଶାରୀଶୁଆ, ସରି, ଶୁଆ ସାରିକି ଶାରୀଶୁଆ ଜାଣି ହଉନି।
ଶାରୀଶୁଆ ୱାଟରଫଲ୍।
ବହୁତ ଲୋକ ଆସିଲେଣି, ଦେଖନ୍ତୁ, ଧୀରେ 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 ବହୁତ ଲୋକ ଆସିଲେଣି। ଏଟା ବି ଏଇଟା ଟିକେ କମ୍ ଆସୁଛି, ଏ ପାଣିଟା ଟିକେ କମ୍ ଆସୁଛି, ଏଇଟା ଟିକେ ଅଧିକ ଆସୁଛି, ଜୋରରେ ସାଉଣ୍ଡ ହେଉଛି। ବାକି ଆମ ଡ୍ରେସଟା ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କର ଗେଟଅପ୍ଟା କେମିତି ହେଇଛି ଟିକେ କହିବେ। ବାକି ମୁଁ ଚଷମା ଟିକେ ଖୋଲିଦିଏ। ସୁନା, ଟୋପିଟା ଟିକେ ଟେକୁନଲ। ଏଇ କଲନି। ସେଟା ବନ୍ଦ କରିଦେ, ସେଟା ବନ୍ଦ କରିଦେ, ଫୋନ ଫଟୋ। ଚାଲନ୍ତୁ, ଢେର ସାରା ବୁଲାବୁଲି କରିଦେଲେ। ଇଏ ପାଣିକୁ ତ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହେଉନି। ସେପଟେ ବି ଏଇଟା ଟିକେ ଅଧିକ ପଡ଼ୁଛି, ଏଇଟା ଟିକେ କମ୍ ପଡ଼ୁଛି, ଏଇଟା ଟିକେ ଅଧିକ ପଡ଼ୁଛି, ବାକି ଜୋରରେ ସାଉଣ୍ଡ ହେଉଛି ପୁରା। ଚାଲନ୍ତୁ, ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ଗୁଡୁ ତାର ଏଠି ବସିକି ପାଣି ଛାଡ଼ିକି ଯାଉନି। ଆଉ ଟିକେ ଦେଖେଇଦବା।
ଅଧା ଚନ୍ଦା ଦେଖାଯାଉଛି, ଅଧା।
ଉପର ମୁଣ୍ଡରୁ ପୁରା ପାଣି ଖସି ଖସିକା ଖସି ଖସିକା ଆସୁଛି ଜୋରରେ, କେତେ ଜୋରେ ସାଉଣ୍ଡ ହେଉଛି ଦେଖିଲେ। ଗାଧୋଇବା ପାଇଁ ତ ଭାରି ଇଚ୍ଛା, ବାକି ଗାଧେଇ ପାରୁନି। ସଞ୍ଜ ସନ୍ଧ୍ୟା ଆସିକି ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ବହୁତ ଲୋକ ତାଙ୍କର ସବୁ ଗାଧେଇ ପାଧେଇକି ସବୁ ଡ୍ରେସ୍ ପିନ୍ଧି ପିନ୍ଧା ପକେଇଲେଣି। ଇଏ ପର୍ବତ ଝରଣା ଆଉ ଥରେ କ୍ୟାପଚର୍ କରିନିଏ, ବାକି ଆଉ ଆସିବା କି ନ ଆସିବା ସେଟା ପରର କଥା। ବଡ଼ ପାହାଡ଼ ଏଟା ପୁରା, ଉପରେ ପର୍ଯ୍ୟନ୍ତ ଆମେ ଯାଇଥିଲେ, ପୁରା ଚାଲି ଚାଲିକି ଥକା ହେଇଗଲା। ପାଣି ଖସୁଥିଲା, ବାକି ଏଇଠି କାହିଁକି ଏବେ ଟିକେ କମିଯାଇଛି, ବର୍ଷାଟା ଟିକେ ଭଲକି ହେଇନି ତ ସେଥିପାଇଁ। ଅବଶୋଷ ବହୁତ ଥିଲା, ପୂରଣ ହେଇଗଲା। ଏଠି ସାହୁ ବାବୁ ପାଣିରେ ଖେଳିଲେଣି, ମୁହଁ ଧୋଇଲେଣି।